ଜଣେ ଜଣେ ଯୋଗଜନ୍ମା ପୁରୁଷଙ୍କର ଜନ୍ମ ଘଟେ, ଯାହାଙ୍କ ହୃଦୟ କାନ୍ଦି ଉଠେ ଗରିବ।
ଧାମନଗର ନିର୍ବାଚନ କୁଚକ୍ରୀ ମାଷ୍ଟର ମାଇଣ୍ଡ ବାପିଙ୍କୁ ବିଜେଡି ପାନେ ଦେଇପାରେ। ବାପିଙ୍କ କୁଚକ୍ରୀ ପାଇଁ ବିଜୁ ଜନତା ଦଳ ବିଜେପି ପାଖରେ ବଦନାମ ହୋଇଥିବାରୁ ବାପିଙ୍କ ଉପରେ ଖଣ୍ଡା ଝୁଲୁଛି। କଥାରେ ଅଛି, ଯିଏ ଯେଉଁ କର୍ମ କରିବ ସେ ସେମିତି ଭୋଗିବ। ଏବେ ଚାନ୍ଦବାଲିର ବିଧାୟକ ବାପିଙ୍କର ହାଲତ ଶୋଚନୀୟ। ଯେମିତି କର୍ମ ସେମିତି ଫଳ ଭୋଗିବେ ଅତି ଚାଲାକିଆ ନେତା। ବିଜେଡିର ଚାନ୍ଦବାଲି ଟିକେଟ କିଏ ହାତେଇବ, ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟାକଫୁଟରେ ବାପୀ ଅମିତଙ୍କ ଦମଦାର ଏଣ୍ଟ୍ରି। ଆଗାମୀ ନିର୍ବାଚନରେ ଚର୍ଚ୍ଚାରେ ରହିବ ଚାନ୍ଦବାଲି ବିଧାନସଭା କ୍ଷେତ୍ର। କାରଣ ଏହି ଆସନରୁ ଟିକେଟ କିଏ ହାତେଇବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ମନରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ବାପି ଏହା ସହ ତାଙ୍କର ରହିଛି ପ୍ରଭାବଶାଳୀଙ୍କ ସହ ଭଲ ସମ୍ପର୍କ। ବାପି ମଧ୍ୟ ଛୋଟିଆ ଖେଳାଳି ନହେଲେ କହିଲେ ଭୁଲ ହେବ ନାହିଁ। କାରଣ ଚାନ୍ଦବାଲି ବିଧାନସଭା ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ଏହି ହଲଚଲର ନାୟକ ଯୁବ ଶକ୍ତି ଚାନ୍ଦବାଲିର ଅମିତ ସାଜିଛନ୍ତି। ଧାମନଗର ପରାଜୟ ପଛରେ ବାପିଙ୍କର ହାତ ରହିଥିବାରୁ ଅମିତଙ୍କ ଉପରେ ଏଥର ବିଜେଡି ବିଶ୍ୱାସ ରଖିବ ବୋଲି ବେଶ ଜୋରଦାର ଚର୍ଚ୍ଚା ଧରିଛି। ଏହା ଚାନ୍ଦବାଲି ପାଇଁ ବିଜେଡିର ବିକଳ୍ପ ଚେହେରା ବୋଲି ବିଜେଡିର କିଛି ଲୋକେ କହିବାକୁ। ରାଜନୀତି ଗୋଟିରେ ଅମିତଙ୍କ ଅଭିଜ୍ଞତା ମଧ୍ୟ ବେଶ ଭଲ ରହିଛି। ତେବେ କିଏ ବାଜି ମାରୁଛି ବିଜେଡି ଟିକେଟ, ଆଗାମୀ ଦିନ କହିବ। Bureau report, news godown.